Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଗୁଜୁରାଟ ଖେଡ଼ା ପୋଲିସ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ଗୁଜୁରାଟ ଖେଡ଼ା ଜିଲ୍ଲା ପୋଲିସ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ କିଛି ସମୟରେ ପୋଲିସ ଷ୍ଟେସନରେ ଥିବା ଅନେକ ଗାଡ଼ିରେ ନିଆଁ ଲାଗିଯାଇଛି। ସୂଚନା ଅନୁସାରେ ଖେଡ଼ା ଟାଉନ ପୋଲିସ ଷ୍ଟେସନରେ ନିଆଁ ଲାଗିବା କାରଣରୁ 25ରୁ ଅଧିକ ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଅନେକ ବାଇକ୍, ଅଟୋରିକ୍ସା ଏବଂ କାର୍ ମଧ୍ୟ ରହିଥିଲା। ନମ୍ବର 2, ପ୍ରଥମ ଥର ଯାତ୍ରା କରିବ ରାମାୟଣ ସର୍କିଟ ଟ୍ରେନ୍। ଭଗବାନ ଶ୍ରୀରାମଙ୍କ ଜୀବନ ସମ୍ପର୍କିତ ବହୁ ପ୍ରମୁଖ ଧାର୍ମିକ ସ୍ଥଳର ଦର୍ଶନ ପାଇଁ ଭାରତୀୟ ରେଲୱେ ପକ୍ଷରୁ ରାମାୟଣ ସର୍କିଟ ଚଳାଇବାର ଘୋଷଣା କରାଯାଇଛି। ଏହା ନିଜର 17 ଦିନର ଯାତ୍ରାରେ ଅଯୋଧ୍ୟା, ସୀତାମଢ଼ି ଓ ଚିତ୍ରକୂଟ ସହିତ ବହୁ ପ୍ରମୁଖ ସ୍ଥାନକୁ ଯିବ। 7 ନଭେମ୍ବରରେ ପ୍ରଥମ ରାମାୟଣ ସର୍କିଟ ଟ୍ରେନ୍ ଯାତ୍ରା କରିବ। ଏହି ଟ୍ରେନ୍ର ସିଡ୍ୟୁଲିଂ ଖୁବ୍ ଆଗରୁ ହୋଇଯାଇଛି ଓ ଲଗାତାର ଏଭଳି ଟ୍ରେନ୍ର ଦାବି ଶ୍ରଦ୍ଧାଳୁଙ୍କ ପକ୍ଷରୁ କରାଯାଉଥିଲା। ସେଭଳି IRCTC ଏହି ଟ୍ରେନ୍ ବ୍ୟତୀତ ଆହୁରି 4ଟି ରାମାୟଣ ସର୍କିଟ ଟ୍ରେନ୍ ଚଳାଇବାର ଘୋଷଣା ମଧ୍ୟ କରିଛି। ନମ୍ବର 3, ଅସାମାଜିକ ବ୍ୟକ୍ତିଙ୍କୁ ପ୍ରଶ୍ରୟ ଦେଉଥିବା ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ସରକାର ଆଣିବାକୁ ଯାଉଛନ୍ତି ଗୁଣ୍ଡା ବିଲ୍। ଗୁଣ୍ଡା ଆଇନରେ ଦୋଷୀ ସାବ୍ୟସ୍ତ ହେଉଥିବା ଅସାମାଜିକ ବ୍ୟକ୍ତି ଓ ଏମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ଆସିବ ଗୁଣ୍ଡା ବିଲ୍। ସାବାଡ଼ ହେବେ ଅସାମାଜିକ ଓ ଅପରାଧୀ। ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ବା ଗୋଷ୍ଠୀଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ହେବ ଜେଲ୍। ନମ୍ବର 4, ସମୁଦ୍ରରୁ ଭାରତୀୟ ବୋଟକୁ ଅପହରଣ କରିନେଲା ପାକିସ୍ତାନ। ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ଏବେ ଜଳପଥରେ ମଧ୍ୟ ପାକିସ୍ତାନର ସୈତାନ ରୂପ ଦେଖିବାକୁ ମିଳିଛି। ପାକିସ୍ତାନର ନୌସେନା ଗୋଟିଏ ଭାରତୀୟ ବୋଟ୍ ସହ 6 ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ କରି ନେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ମଝି ସମୁଦ୍ରରେ ପାକିସ୍ତାନ ନୌସେନା ପକ୍ଷରୁ ଅନ୍ଧାଧୁନ ଗୁଳି ଚାଳନା ହୋଇଥିଲା। ତେବେ ପାକିସ୍ତାନୀ ନୌସେନା ପକ୍ଷରୁ ହୋଇଥିବା ଆକ୍ରମଣର ଶିକାର ହୋଇଥିଲେ ନିରୀହ ମତ୍ସ୍ୟଜୀବୀ। ନମ୍ବର 5, ଚେନ୍ନାଇରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 2015 ଠାରୁ ସବୁଠୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ରାସ୍ତାଘାଟ ଜଳମଗ୍ନ ହୋଇ ପାଣିରେ ବୁଡ଼ି ରହିଥିବାରୁ ସାଧାରଣ ଲୋକଙ୍କ ଜୀବନ ପ୍ରଭାବିତ ହୋଇଛି। ନଭେମ୍ବର 10 ଏବଂ 11 2 ଦିନ ଧରି ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ନମ୍ବର 6, ନିର୍ବାଚନକୁ ନଜରରେ ରଖି ପଞ୍ଜାବ ସରକାର କମାଇଲେ ପେଟ୍ରୋଲ ମୂଲ୍ୟ। 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରିଛନ୍ତି ଚନ୍ନି ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି ଯେ ପେଟ୍ରୋଲ ଲିଟର ପିଛା 10 ଟଙ୍କା ଶସ୍ତା ହେବ ଓ ଡିଜେଲ ଉପରେ 5 ଟଙ୍କା ହ୍ରାସ କରାଯାଇଛି। 2022ରେ ଥିବା ପଞ୍ଜାବ ଇଲେକ୍ସନରେ ଟୋଟାଲ ଆସେମ୍ବଲି ସିଟ୍ ରହିଛି 117। ନେକ୍ସଟ ନମ୍ବର 7, 300 ବିଲିୟନ କ୍ଲବରେ ଇଲନ୍ ମସ୍କ। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ତଥା ଆମେରିକୀୟ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ CEO Elon ମସ୍କଙ୍କ ସମ୍ପତ୍ତି ବର୍ତ୍ତମାନ 300 ବିଲିୟନ ଟପିଯାଇଛି। ଫଳରେ ବିଶ୍ୱର ଅଧିକ ଧନିକ ଶ୍ରେଣୀ କ୍ଲବରେ 300 ବିଲିୟନ କ୍ଲବରେ ପ୍ରଥମ ବ୍ୟକ୍ତି ଭାବେ ସେ ସ୍ଥାନ ପାଇଛନ୍ତି। ଅନ୍ୟ ଧନୀ ବ୍ୟକ୍ତିଙ୍କ ଅପେକ୍ଷା ବର୍ତ୍ତମାନ ତାଙ୍କ ସମ୍ପତ୍ତି 2 ଗୁଣାରୁ ଉର୍ଦ୍ଧ୍ୱ ହାରରେ ବଢ଼ିବାରେ ଲାଗିଛି। ଫଳରେ ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତିର ପରିମାଣକୁ ହିସାବକୁ ନେଲେ ପାକିସ୍ତାନର GDP ଠାରୁ ମଧ୍ୟ ପ୍ରାୟ 30 ବିଲିୟନ ଅଧିକ ବୋଲି ଜଣାପଡ଼ିଛି। ନେକ୍ସଟ ନମ୍ବର 8, ନିୟମ ନ ମାନି ଚିଠି ଲେଖୁଛି ଓଡ଼ିଶା, ମିଳିଲା 847 କୋଟି ଟଙ୍କା, କହିଲେ ଅପରାଜିତା। ମନରେଗା ଯୋଜନାରେ ବାକି ଥିବା 1088 କୋଟି ଟଙ୍କା ମଧ୍ୟରୁ କେନ୍ଦ୍ର ସରକାର 847 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ମନରେଗା ଯୋଜନାର ଅଡିଟ୍ ରିପୋର୍ଟ ଓ ବିନିଯୋଗ ପ୍ରମାଣପତ୍ର ଦାଖଲ କରିବା ପରେ ଏହି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ତେଣୁ ମନରେଗା ଅର୍ଥ ମାଗିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ଭଳି ଓଡ଼ିଶା ମଧ୍ୟ ସମସ୍ତ ନୀତିନିୟମ ପାଳନ କରନ୍ତୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ନେକ୍ସଟ ନମ୍ବର 9, ଆମେରିକାରେ ଓଡ଼ିଶା ଫ୍ୟାସନ୍। କେନେଡି ସେଣ୍ଟର ଫ୍ୟାସନ୍ ସ୍ଥାନରେ ଶୋରେ ସ୍ଥାନ ପାଇଲା ଓଡ଼ିଶାର ବୟନଶିଳ୍ପ। ଆମେରିକାରେ ଓଡ଼ିଶା ଫ୍ୟାସନ୍। ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇଛି ଓଡ଼ିଶାର ବୟନଶିଳ୍ପ। ଆମେରିକାର କେନେଡି ସେଣ୍ଟର ଆୟୋଜିତ ଫ୍ୟାସନ୍ ଶୋରେ ଓଡ଼ିଆ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ରଙ୍କ ଦ୍ୱାରା ଓଡ଼ିଶାର ବୟନଶିଳ୍ପ ଓ ପାରମ୍ପରିକ ପୋଷାକ ସ୍ଥାନ ପାଇଛି। ଓଡ଼ିଶାର ବୟନଶିଳ୍ପକୁ ଆମେରିକାରେ ସ୍ଥାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ରଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ନେକ୍ସଟ ନମ୍ବର 10, 2022 ଟି20 ବିଶ୍ୱକପ୍ ପାଇଁ ଭାରତ ସମେତ 8ଟି ଟିମ୍ର ଯୋଗ୍ୟତା ଅର୍ଜନ। ଆଗାମୀ ଟି20 ବିଶ୍ୱକପ୍ କ୍ରିକେଟ ପାଇଁ ଭାରତ ସମେତ 8ଟି ଟିମ୍ର ଯୋଗ୍ୟତା ହାସଲ କରିଛନ୍ତି। ଏହି ଟିମ୍ ଗୁଡ଼ିକ ହେଲା ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ଓ ବାଂଲାଦେଶ। ତେବେ ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଛନ୍ତି।
ଆଉ ଟି-20 ବିଶ୍ୱକପ୍ରେ ରବିବାର ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବନାମ ଆଫଗାନିସ୍ତାନ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟ ଲାଭ କରି ଭାରତର ସେମିଫାଇନାଲ ଯିବାର ଆଶାକୁ ମଉଳାଇ ଦେଇଛି। ଏବେ ଆସନ୍ତୁ ଦେଖିବା କିଛି question. Question number 1, the colour of the star is an indication of its dash. ଷ୍ଟାରରେ ଯେଉଁ କଲର୍ ଆସିଥାଏ ସେଇଟା କ'ଣ ପାଇଁ ଆସିଥାଏ? ସେଇଟା ହେଉଛି ଆନ୍ସର୍ ହେଉଛି temperature. Next question number 2, India's first textile university will be set up in which state? କେଉଁ ରାଜ୍ୟରେ ଫାଷ୍ଟ ଟେକ୍ସଟାଇଲ୍ ୟୁନିଭର୍ସିଟି ସେଟଅପ୍ ହେବ? ଆନ୍ସର୍ ହେଉଛି ଗୁଜୁରାଟର ସୁରଟରେ। Next question number 3, Pakyong airport is located in dash. Pakyong airport ଯେଉଁଟା କେଉଁଠି ଅଛି? ସେଇଟା ହେଉଛି ସିକିମରେ ଅଛି। ଆଉ ଏଇଟା କେବେ ଷ୍ଟାର୍ଟ ହେଇଥିଲା? ସେପ୍ଟେମ୍ବର 2018ରେ ଷ୍ଟାର୍ଟ ହେଇଥିଲା। Next question number 4, Nagoya Protocol is related to what? Answer ହେଉଛି biodiversity. Next question number 5, the number of members included in the constitution drafting committee was. Constitution drafting କମିଟିରେ କେତେ ଜଣ ମେମ୍ବର ଥିଲେ? ଆନ୍ସର୍ ହେଉଛି 7 ଜଣ ମେମ୍ବର ଥିଲେ। Now one question for you, who was the first vice president of the Constituent Assembly? Constituent Assembly ର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? Comment below the answer. Hope you enjoyed this video. Thank you for watching. Stay healthy and keep learning.